ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ବନ୍ଧୁଗଣ, ଆସିବାକୁ ଯାଉଛି ନୂଆବର୍ଷ। ଏହି ନୂଆବର୍ଷରେ ଆପଣ ଏହି ପାଞ୍ଚଟି ଗଛ ଘରେ ନିଶ୍ଚିତ ଭାବରେ ଲଗାନ୍ତୁ, କାରଣ ଏହି ଗଛ ଗୁଡ଼ିକୁ ଲଗାଇଲେ ଆପଣଙ୍କର ଧନ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଏହି ନୂଆ ବର୍ଷରେ ଏହି ପାଞ୍ଚ ଗୋଟି ଗଛ ମଧ୍ୟରୁ ଆପଣ କୌଣସି ବି ଗୋଟିଏ ଗଛ ନିଶ୍ଚିତ ଭାବରେ ଲଗାନ୍ତୁ। ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଚମକି ଉଠିବ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ବରସିଯିବ ଏବଂ ଏହା ସହିତ ଆପଣଙ୍କ ଘରକୁ ସୁଖ, ଶାନ୍ତି, ସମୃଦ୍ଧି ନିଶ୍ଚିତ ଭାବରେ ଆସିବ। ଏମିତି ବି କୁହାଯାଏ କି ଏହି ଗଛ ଗୁଡ଼ିକ ଯେଉଁଠାରେ ଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁ ମଧ୍ୟ ବାସ କରିଥାନ୍ତି। ଏହା ମଧ୍ୟ କହି ରଖୁଛୁ କି ପାଣି ପରି ଗଛ ମଧ୍ୟ ଆମ ଜୀବନରେ ବହୁତ ମହତ୍ଵ ରଖିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହି ଗଛ ଗୁଡ଼ିକୁ ଲଗାଇଲେ ଆମକୁ ବହୁତ ସାରା ଫାଇଦା ମିଳିଥାଏ ଏବଂ ଏହି ଗଛ ଗୁଡ଼ିକୁ ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ କରିଥାଏ ଏବଂ ସକାରାତ୍ମକ ଶକ୍ତି ଗୁଡ଼ିକୁ ଉତ୍ପନ୍ନ କରିଥାଏ। ତ ଆମର ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଆଜି ଭଲ ଲାଗେ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଏହି ଭିଡ଼ିଓରେ ଆଜି ଆମେ କଥା ହେବା ନୂଆବର୍ଷ କେଉଁ ପାଞ୍ଚଟି ଗଛ ମଧ୍ୟରୁ ଗୋଟିଏ ବି ଗଛ ଆପଣ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କ ଘରକୁ ସୁଖ, ଶାନ୍ତି ସହିତ ସମୃଦ୍ଧି ଏବଂ ଆପଣଙ୍କ ଘରକୁ ଧନ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଏହି ଗଛମାନଙ୍କ ମଧ୍ୟରୁ ପ୍ରଥମେ ରହୁଛି ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ଵ ରଖାଯାଇଛି, କାରଣ ତୁଳସୀ ଗଛରେ ଭରପୁର ଔଷଧୀୟ ଗୁଣ ରହିଥାଏ ଏବଂ ତୁଳସୀ ଗଛରେ 33 କୋଟି ଦେବୀ ଦେବତା ମଧ୍ୟ ବାସ କରିଥାନ୍ତି। ଏଣୁ ଘର ଅଗଣାରେ ତୁଳସୀ ଗଛଟିଏ ନିଶ୍ଚିତ ଭାବରେ ଲଗାନ୍ତୁ। ତୁଳସୀ ଗଛଟି ଲଗାଇଲେ ଆପଣଙ୍କର ନକାରାତ୍ମକ ଶକ୍ତି ଗୁଡ଼ିକୁ ନଷ୍ଟ ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ଗୁଡ଼ିକୁ ଉତ୍ପନ୍ନ ହୋଇଥାଏ। ଏହା ସହିତ ଆପଣଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା ଥିଲେ ଏହା ମଧ୍ୟ ଦୂର ହୋଇଥାଏ। ଦ୍ୱିତୀୟରେ ହେଉଛି ବାଉଁଶ ଗଛ। ବାଉଁଶର ଛୋଟ ଷ୍ଟାଇଲିଶ ଗଛର ନାଁ ହେଉଛି ବ୍ୟାମ୍ବୋ ଟ୍ରି। ଏହାକୁ ଘରେ ଏକ ପାତ୍ରରେ ମଧ୍ୟ ଆପଣ ଲଗାଇ ପାରିବେ। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଫେଙ୍ଗ ସୁଇ ମଧ୍ୟ ଏହାକୁ ରଖିବାକୁ କୁହାଯାଇଛି। ଏହା ଆପଣଙ୍କ ଘରେ ଥିବା କ୍ଲେଶକୁ ଦୂର କରିବାର କ୍ଷମତା ଏହି ଗଛରେ ରହିଥାଏ। ଏଣୁ ଏହି ଗଛକୁ ଆପଣ ଘରେ ରଖିଲେ ପରିବାରର ସମସ୍ତ ସଦସ୍ୟଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ପ୍ରକାର ଅସୁବିଧା ଦୂର ହୋଇଥାଏ ଏବଂ ଆପଣଙ୍କ ଘରେ ମାନସିକ ଶାନ୍ତି ମିଳିଥାଏ। ତୃତୀୟ ଗଛଟି ନାଁ ହେଉଛି କାକ୍ଟସ୍। କାକ୍ଟସ୍ ଗଛ ଘରେ ରଖିବା ଦ୍ୱାରା ଆପଣଙ୍କ ଘରେ ପଡ଼ୁଥିବା ଖରାପ ନଜର ଦୂର ହୋଇଥାଏ। ଏହାର ପ୍ରଭାବରେ ଘରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଆପଣଙ୍କ ଘରେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଏଣୁ ଘରେ ନିଶ୍ଚିତ ଭାବରେ କାକ୍ଟସ୍ ଗଛ ନିଶ୍ଚିତ ଭାବରେ ନୂଆବର୍ଷରେ ଲଗାନ୍ତୁ। ଏବେ କଥା ହେବା ଚତୁର୍ଥ ଗଛ। ଚତୁର୍ଥ ଗଛର ନାଁଟି ହେଉଛି ଆଲୋଭେରା ଗଛ। ଆଲୋଭେରା ଗଛ କେବଳ ସୌନ୍ଦର୍ଯ୍ୟ ବୃଦ୍ଧି କରେ ନାହିଁ, ଏହା ମଧ୍ୟ ଯଦି ଆପଣଙ୍କୁ ଚାକିରି ପାଇବାକୁ କଷ୍ଟ ହେଉଥାଏ, ତେବେ ଏହି ଗଛକୁ ଆପଣ ନିଜ କକ୍ଷରେ ବା ନିଜ ଘରେ ନିଶ୍ଚିତ ଭାବରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଚାକିରି ଯୋଗ ନିଶ୍ଚିତ ଭାବରେ ଖୋଲିଯିବ। ବିଶେଷ କରି ଶୁଭ କାର୍ଯ୍ୟ ଗୁଡ଼ିକରେ ଏହି ଗଛ ଯଦି ଆପଣଙ୍କ ଘରେ ଥାଏ, ତେବେ ଶୁଭ କାର୍ଯ୍ୟ ଗୁଡ଼ିକୁ ଭଲରେ ଭଲରେ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଏହି ଗଛଟି ସକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ଏବେ କଥା ହେବା ଶେଷ ଗଛ ବା ପଞ୍ଚମରେ ହେଉଥିବା ଗଛ। ପଞ୍ଚମ ଗଛଟି ନାଁ ହେଉଛି ମଲ୍ଲି ଗଛ। ଆପଣ ତ ନିଶ୍ଚିତ ଭାବରେ ମଲ୍ଲି ଗଛର ନାଁ ଶୁଣୁଥିବେ, କାରଣ ଏହି ଗଛ ସୁବାସ ପାଇଁ ବହୁତ ପ୍ରସିଦ୍ଧ। ସୁବାସ ପାଇଁ ମଲ୍ଲି ଫୁଲ ସମସ୍ତଙ୍କର ପ୍ରିୟ ହୋଇଥାଏ। ବାସ୍ତୁରେ ମଧ୍ୟ ଏହାର ମହତ୍ଵ ବହୁତ କିଛି ରଖାଯାଇଛି। ପରିବାର ମଧ୍ୟରେ ଯଦି କୌଣସି ପ୍ରକାର ଝଗଡ଼ା କିମ୍ବା ମନ ମାଳିନ୍ୟ ଥାଏ, ତେବେ ଏହି ଗଛକୁ ନିଶ୍ଚିତ ଭାବରେ ଘରେ ଲଗାନ୍ତୁ। ଏହି ଗଛ ଘରେ ଲଗାଇଲେ ଆପଣଙ୍କର ଘରେ ରହୁଥିବା ସମସ୍ତ ପ୍ରକାର ମନ ମାଳିନ୍ୟ ଏବଂ ଝଗଡ଼ା ହେଉଥିଲେ ଏହା ଦୂର କରିଥାଏ ଏବଂ ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ତ ବନ୍ଧୁଗଣ, ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା?
ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।